ସପ୍ତମ ମେଘନା କପ୍ ନକଆଉଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ନୂଆଗାଁ ବ୍ଲକର ଉର୍ମିଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଖୁଣ୍ଟଗାଁ ସରପଞ୍ଚ ସନ୍ତୋଷ କୁଣ୍ଡଲନା ଯୋଗଦେଇ ଖେଳର ଶୁଭ ଉଦ୍ଘାଟନ କରିଥିଲେ। ଏଥିସହ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ସମ୍ମାନିତ ଅତିଥି ଭାବରେ ଉର୍ମି ସରପଞ୍ଚ ଏଲିଜାବେଥ ଲୁଗୁନ, ନାଏବ ସରପଞ୍ଚ ବିର୍ସା ଓରାମ, ସମିତି ମେମ୍ବର ପୂଜା ଏକା, ଅବସର ଆର୍ମି ମାଙ୍ଗୁ ଲୁଗୁନ, ଯୁବ ସମାଜସେବୀ ମୁବାରକ ଆନସାରୀ, ଭରତ ମହାତ ଉପସ୍ଥିତ ଥିଲେ। ଏହି ଖେଳ ୟୁଥ୍ ଆସୋସିଏସନ୍ ଉର୍ମିର ସଭାପତି ହିମାଂଶୁ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା। ଏଥିରେ 16ଟି ଟିମ୍ ଭାଗ ନେଇଥିଲେ। ଫାଇନାଲ ମ୍ୟାଚ୍ ପୁରୁଣାପାଣି ଓ ବିର୍କେରା ମଧ୍ୟରେ ଖେଳାଯାଇଥିଲା। ଏଥିରେ ପୁରୁଣାପାଣି ଦଳ ବିଜୟୀ ହୋଇଥିଲା। ଏହି ଖେଳରେ ଇବ୍ରାହିମ ଆନସାରୀ, ମଙ୍ଗଲ ଖାଲକୋ, ସତୀଶ ସମାସି, ରୋମେଶ୍ୱର ଭାଇସାଲ, ଅମିତ ଭାଇସାଲ, ମହେନ୍ଦ୍ର ବଡ଼ାଇକ, ବଣ୍ଟି ଆନସାରୀ, ପ୍ରକାଶ ବାସୁଦେବ, ବିପିନ କୁମାର ପଣ୍ଡା, ରାଜା ପଣ୍ଡା, ରାହୁଲ ପଣ୍ଡା, ପ୍ରଫୁଲ୍ଲ ତ୍ରିପାଠୀ, ଶମ୍ଭୁ, ସୋପାନ ସମାସି, ହେମନ୍ତ ଗୌଡ଼ ପ୍ରମୁଖ ସହଯୋଗ କରିଥିଲେ। ନୂଆଗାଁରୁ ଅନିଲ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।